ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ବଶୀକରଣ ମନ୍ତ୍ରକୁ ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଆପଣ ମାତ୍ର 7 ବାର ଉଚ୍ଚାରିତ କଲେ ଏହି ମନ୍ତ୍ରର ସିଦ୍ଧିପ୍ରାପ୍ତ ଘଟିବ। ଏବଂ ଏହି ମନ୍ତ୍ର ଭିତରେ ଆପଣ ଯାହାକୁ ମଧ୍ୟ ସାମିଲ କରିବେ, ସେ ନାରୀ ହୁଅନ୍ତୁ ବା ପୁରୁଷ, ଆପଣଙ୍କର ସମ୍ପୂର୍ଣ୍ଣ ବଶ୍ୟତା ସ୍ୱୀକାର କରିବେ। ଆପଣ ତାଙ୍କଠାରୁ ଯାହା ମଧ୍ୟ ଚାହାନ୍ତୁ, ସେ ଆପଣଙ୍କୁ ନିର୍ବିଘ୍ନରେ ନିଃସର୍ତ୍ତ ଭାବରେ ପ୍ରଦାନ କରିବେ। ମନ୍ତ୍ରଟିକୁ ସିଦ୍ଧିପ୍ରାପ୍ତ କରିବା ପାଇଁ ଆପଣଙ୍କୁ ସେଭଳି କୌଣସି ପୂଜା ପାଠର ଆବଶ୍ୟକ ନାହିଁ। ଏକ ସରଳ ଅନନ୍ୟ ବିଧି, ଯାହାକୁ କି ମୁଁ ଏହି କ୍ଷୁଦ୍ର ଭିଡ଼ିଓରେ ପ୍ରାଞ୍ଜଳ ଭାବରେ ଆପଣମାନଙ୍କ ସହ ସେୟାର କରୁଛି ଆପଣମାନଙ୍କର କଲ୍ୟାଣାର୍ଥେ। ଯଦି କାହାକୁ ମଧ୍ୟ ଆପଣ ଜୀବନ ଭିତରେ ସେଭଳି ନିବିଷ୍ଟ ଚିତ୍ତରେ ଚାହିଁଛନ୍ତି, ମାତ୍ର ଆପଣ ତାଙ୍କୁ ଶତ ଚେଷ୍ଟା ସତ୍ତ୍ୱେ ପାଇପାରୁନାହାନ୍ତି, ତେବେ ଏହି ବଶୀକରଣ ମନ୍ତ୍ର ଥରେ ପ୍ରୟୋଗ କରି ଦେଖନ୍ତୁ। ଆପଣ ଏହି ମନ୍ତ୍ର ସହାୟତାରେ କେବଳ ଯେ ଏକ ବ୍ୟକ୍ତିକୁ ଆପଣ ହାସଲ କରିପାରିବେ ତାହା ନୁହେଁ, ବରଂ ଆପଣଙ୍କର ଇଚ୍ଛା ମତେ ଯେଉଁଠି ଆପଣମାନେ ଏହାକୁ ପ୍ରୟୋଗ କରିବେ, ସେ ବ୍ୟକ୍ତି ନାରୀ ବା ପୁରୁଷ ଆପଣଙ୍କର ସମ୍ପୂର୍ଣ୍ଣ ବଶ୍ୟତା ସ୍ୱୀକାର କରିବ। ଆପଣ ଏହାକୁ ଯେଉଁଭଳି ଭାବରେ ନିଜର ବ୍ୟକ୍ତିଗତ ପ୍ରେମ କ୍ଷେତ୍ରରେ ବ୍ୟବହାର କରିପାରିବେ, ସେଇଭଳି ଭାବରେ ଯଦି ଉପରିସ୍ଥ ଅଫିସରଙ୍କୁ ବଶୀଭୂତ କରିକିରି ଆପଣଙ୍କର ଚାକିରି କର୍ମନିଯୁକ୍ତିର ଉନ୍ନତି ଚାହାନ୍ତି, ତାହା ମଧ୍ୟ ସମ୍ଭବ ହୋଇପାରିବ। କିମ୍ବା ଯଦି ଆପଣମାନେ ଏହାକୁ ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ପ୍ରୟୋଗ କରନ୍ତି, ତେବେ ମଧ୍ୟ ଆପଣ ବାଣିଜ୍ୟ ବ୍ୟବସାୟରେ ପ୍ରଭୂତ ଲାଭବାନ ହୋଇପାରିବେ। ଅଥବା ଯଦି ଶତ୍ରୁମାନଙ୍କ ପାଖରେ ଆପଣମାନେ ଏହାକୁ ପ୍ରୟୋଗ କରନ୍ତି, ତ ଶତ୍ରୁ ତାର ଶତ୍ରୁତା ଭୁଲିଯାଇ ଆପଣଙ୍କ ସହ ମିତ୍ରତାର ହାତ ବଢ଼େଇବ। ଏକ ଏଭଳି ଶକ୍ତିଶାଳୀ ଅମୋଘ ପ୍ରୟୋଗ। କେବଳ ଏହାର ପ୍ରୟୋଗ ବିଧିଟିକୁ ଆପଣମାନେ ପ୍ରଥମେ ଶିକ୍ଷା ଲାଭ କରିନିଅନ୍ତୁ ଏବଂ ଏହି ସରଳ ବିଧି ମତେ ଯାଇକରି ହିଁ ଆପଣ ଯେକୌଣସି ନାରୀ ବା ପୁରୁଷଙ୍କୁ ଆଜୀବନ ନିଜର ପ୍ରେମ ଫାଶରେ ଆବଦ୍ଧ କରି ରଖନ୍ତୁ। ତେବେ ଏହି ଅମୂଲ୍ୟ ମହାଶକ୍ତିଶାଳୀ ବଶୀକରଣ ମନ୍ତ୍ରଟିକୁ ଆପଣଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବତ୍ର ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ସହଜ ସରଳ ଶକ୍ତିଶାଳୀ ବଶୀକରଣ ବିଧି, ଯାହା ମାଧ୍ୟମରେ କି ଆପଣ ଯେକୌଣସି ନାରୀ ବା ପୁରୁଷଙ୍କୁ ଆପଣଙ୍କର ସମ୍ପୂର୍ଣ୍ଣ ବଶ୍ୟତା ସ୍ୱୀକାର କରେଇକରି ଆପଣଙ୍କର ସମସ୍ତ ଅଭୀଷ୍ଟକୁ ସାଧନ କରିପାରିବେ। ତେବେ ଏହି ବଶୀକରଣ କ୍ରିୟାଟିକୁ ପ୍ରୟୋଗ କରିବା ପାଇଁ ଆପଣଙ୍କର ନା ସେଭଳି କୌଣସି ଜପ ତପ ପୂଜା ପାଠର ଆବଶ୍ୟକ ଅଛି, ନା ସେଭଳି କୌଣସି ସ୍ୱତନ୍ତ୍ର ବିଧିବିଧାନର ଆବଶ୍ୟକ ଅଛି। ତେବେ ଏହି କେବଳ ସୂକ୍ଷ୍ମ ପ୍ରୟୋଗଟିକୁ ଆପଣମାନେ ଧ୍ୟାନ ସହକାରେ ଶୁଣନ୍ତୁ, କ'ଣ କରିବେ ଆପଣ ଏଥିପାଇଁ, ଯାହାଦ୍ୱାରା କି ଆପଣ ଯାହାକୁ ମଧ୍ୟ ଜୀବନରେ ଚାହୁଁଛନ୍ତି ସାମିଲ କରିବା ପାଇଁ ଏବଂ ତାଙ୍କଠାରୁ କୌଣସି ଜିନିଷକୁ ହାସଲ କରିବା ପାଇଁ, ଆପଣଙ୍କୁ ତାହା ସହଜରେ ପ୍ରାପ୍ତ ହୋଇପାରିବ। ତେବେ ଆପଣମାନେ ଏହି ପ୍ରୟୋଗଟିକୁ କେବଳ ଅମାବାସ୍ୟା ତିଥିରେ ହିଁ ପ୍ରୟୋଗ କରିବେ। ମନେ ରଖନ୍ତୁ, ଅମାବାସ୍ୟା ତିଥିରେ ହିଁ ଆପଣମାନେ ଏହି ପ୍ରୟୋଗଟିକୁ କରିବେ ଏବଂ ତାହା ଦିନ ବେଳା, ଦିନ 12ଟାରୁ 1 ମଧ୍ୟରେ। ଆପଣ ଏହି ଅମାବାସ୍ୟା ତିଥିର ଏହି ପ୍ରୟୋଗଟିକୁ ସମ୍ପାଦନ କରିବା ପାଇଁ ଆପଣଙ୍କୁ ପ୍ରଥମତଃ ଜିନିଷ ଆବଶ୍ୟକ ହେବ ଗୋଟିଏ ଗୋଟି ପାନ, ଯାହାକି ଆପଣଙ୍କର ପାଖରେ ଥିବା ମାର୍କେଟରୁ ସଂଗ୍ରହ କରିପାରିବେ ଏବଂ ଚାରି ଗୋଟି ଲବଙ୍ଗ ଅକ୍ଷତ ହୋଇଥିବ ଏବଂ ସ୍ୱୟଂ ସମ୍ପୂର୍ଣ୍ଣ ହୋଇଥିବ, କୌଣସି ସ୍ଥାନରେ ଦାଗ ନଥିବ, ଏଭଳି ହୃଷ୍ଟପୁଷ୍ଟ ଚାରି ଗୋଟି ଲବଙ୍ଗ ଏବଂ ଏକ ପାନପତ୍ରକୁ ପ୍ରାଥମିକ ଭାବରେ ସଂଗ୍ରହ କରନ୍ତୁ ଏବଂ ସେହି ଅମାବାସ୍ୟା ତିଥିରେ ଟିକେ ଅନୁସନ୍ଧାନ କରନ୍ତୁ, ଆପଣଙ୍କର ଗୃହ ପାଖାପାଖି କେଉଁଠି ଜଳାଶୟ ଅଛି। ସେ ପୁଷ୍କରିଣୀ ହୋଇପାରେ, ନଦୀ ହୋଇପାରେ, ନାଳ ହୋଇପାରେ। ଏଇଭଳି ପୁଷ୍କରିଣୀ ଅଥବା ଜଳାଶୟ ସ୍ଥାନରେ ଆପଣଙ୍କୁ ଏହି କ୍ରିୟାଟିକୁ ସମ୍ପାଦନ କରିବା ପାଇଁ ପଡ଼ିବ। ତେବେ କ'ଣ କରିବେ? ଯେକୌଣସି ଅମାବାସ୍ୟା ତିଥିରେ ଆପଣ ସାଙ୍ଗରେ ଏହି ପାନ ଏବଂ ଚାରି ଗୋଟି ଲବଙ୍ଗକୁ ନେଇକି ଯାଆନ୍ତୁ ଏବଂ ଜଳାଶୟ ମଧ୍ୟରେ ଦିନ 12ରୁ 1 ମଧ୍ୟରେ ସେଠି ପ୍ରବେଶ କରନ୍ତୁ ସ୍ନାନ ଉଦ୍ଦେଶ୍ୟରେ। ଆପଣ ପ୍ରଥମେ ସ୍ନାନ କରିନେବେ ଏବଂ ସ୍ନାନ କରିସାରିଲା ପରେ ସେଇ ଜଳାଶୟ ମଧ୍ୟରେ ଥାଇକି, ସେଇ ପାଣି ମଧ୍ୟରେ ଥାଇକିରି ଆପଣଙ୍କର କଛା ମାରି ଉତ୍ତରୀୟକୁ କାନ୍ଧରେ ପକେଇକିରି ଏଇ ଯେଉଁ ପାନ ଏବଂ ଚାରି ଗୋଟି ଲବଙ୍ଗକୁ ନେଇଛନ୍ତି, ସେଇ ପାନ ମଧ୍ୟରେ ଏଇ ଚାରି ଗୋଟି ଲବଙ୍ଗକୁ ରଖିକି ତାକୁ ଗୋଟେ ଖିଲ କରିକିରି କଳରେ ଜାକିବା ପାଇଁ ପଡ଼ିବ। ଏବଂ କଳେ ଯେତେବେଳେ ଆପଣମାନେ ଜାକି ସାରୁଛନ୍ତି, ଆପଣଙ୍କର ଦୁଇ ହାତ ପାପୁଲିକୁ ନମସ୍କାର ମୁଦ୍ରା କରିକିରି ଏଇ ଯେଉଁ କ୍ଷୁଦ୍ର ମୋହିନୀ ମନ୍ତ୍ର କହୁଛି, ଏହାକୁ ଆପଣଙ୍କର ମାତ୍ର ସେଠି 7 ବାର ଉଚ୍ଚାରିତ କରିବାର ଅଛି ଏବଂ ଚମତ୍କାର ଦେଖିବାର ଅଛି। ଗୋଟେ ଦିନରେ ହିଁ କ୍ରିୟା ଆପଣଙ୍କୁ ବାରମ୍ବାର ମଧ୍ୟ କରିବା ପାଇଁ ପଡ଼ିବ ନାହିଁ। ସେଇ ଗୋଟେ ଦିନର କ୍ରିୟାକୁ ଯଦି ଆପଣମାନେ ଏଇଭଳି ନିଷ୍ଠାର ସହ କୌଣସି ଜଳାଶୟ ମଧ୍ୟ ରହିକରି ଅମାବାସ୍ୟା ଦିନ ଏହାକୁ ପ୍ରୟୋଗ କରିନେଉଛନ୍ତି, ତେବେ ଯେକୌଣସି ନାରୀ ବା ପୁରୁଷ ଯାହାକୁ ଆପଣ ଏଇ ବଶୀକରଣ କ୍ରିୟାରେ ସାମିଲ କଲେ, ସେ ଦିନ ରାତି ଆପଣଙ୍କ ପାଇଁ ପାଗଳ ଭଳି ଝୁରିକିରି ମରିବ ଏବଂ ଆପଣଙ୍କର ପ୍ରତ୍ୟେକ ଆବଶ୍ୟକତାକୁ ସେ ପୂର୍ଣ୍ଣ କରିବା ପାଇଁ ସତତ ଚେଷ୍ଟା କରିବ। ଯେଉଁଭଳି ପ୍ରତିରୋଧ ଆସୁ, ପ୍ରତିକୂଳ ପରିସ୍ଥିତି ଆସୁ, ଆଦୌ ସେ ହଟିବ ନାହିଁ। ଆପଣଙ୍କର ସମସ୍ତ ଆଶା, ଇଚ୍ଛା, ସ୍ୱପ୍ନ କାମନାକୁ ସେ ନିଶ୍ଚିତ ଭାବରେ ପରିପୂର୍ଣ୍ଣ କରିବ। ତେବେ ଏହି ବଶୀକରଣ ବିଧିଟିକୁ କଦାପି ସେଭଳି ଅନ୍ୟାୟ ଅନୀତି ଦିଗରେ ଆପଣମାନେ ନେବେ ନାହିଁ, ଯାହାଦ୍ୱାରା କି ଆପଣ ମାତେଶ୍ୱରୀଙ୍କର କ୍ରୋଧର ଶିକାର ହେବେ। ସେଇଭଳି ସତ୍ଚିନ୍ତନ ନେଇକରି ଯଦି କୌଣସି ବ୍ୟକ୍ତି, ନାରୀ ବା ପୁରୁଷଙ୍କୁ ଆପଣ ସେଇଭଳି ଭାବରେ ଚାହୁଁଛନ୍ତି ଏବଂ ସେ ମଧ୍ୟ ଆପଣଙ୍କୁ ଚାହୁଁଛନ୍ତି, ମାତ୍ର ତୃତୀୟ ବ୍ୟକ୍ତି କେହି ହେଉ କିମ୍ବା ପରିବାରର କୌଣସି ବ୍ୟକ୍ତି ହେଉ, ଆପଣଙ୍କର ସେ ସମ୍ପର୍କକୁ ବାରମ୍ବାର ଭାଙ୍ଗୁଛି, ତେବେ ଆପଣମାନେ ଏହି କ୍ରିୟାଟିକୁ କରନ୍ତୁ, ଆପଣ ନିଶ୍ଚିତ ସଫଳ ହେବେ। କିମ୍ବା ଯଦି ଆପଣଙ୍କର ବ୍ୟକ୍ତିଗତ କର୍ମନିଯୁକ୍ତି ସକାଶେ ଆପଣ ଚାକିରି ବୃତ୍ତି କ୍ଷେତ୍ରରେ ଆପଣମାନେ ଏହାକୁ ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ସେଠାରେ ପ୍ରୟୋଗ କରନ୍ତୁ। ଆପଣଙ୍କର ଉପରିସ୍ଥ ଅଫିସର ଆପଣଙ୍କର ହାତ ମୁଠାରେ ରହିକରି ଆପଣଙ୍କର ଚାକିରି ବୃତ୍ତିର ଉନ୍ନତି କରାଇବ। ଅଥବା ଯଦି କୌଣସି ଅଜାତ ଶତ୍ରୁ ସେଇଭଳି ଭାବରେ ଆପଣଙ୍କର ପିଛା ଲାଗିଛି, ଆପଣଙ୍କୁ ରାସ୍ତାଘାଟରେ ଚଲେଇ ଦେଉନାହିଁ, ଆପଣଙ୍କର ଆର୍ଥିକ, ଶାରୀରିକ, ମାନସିକ ସବୁ କ୍ଷୟକ୍ଷତି କରି ଚାଲୁଛି, ଇଜ୍ଜତ ନେବା ପାଇଁ ମଧ୍ୟ ପଛଉନାହିଁ, ଏଭଳି ଯଦି କୌଣସି ଅଜାତ ଶତ୍ରୁ ଆପଣଙ୍କର ପାଖାପାଖି କେହି ଥାଆନ୍ତି କିମ୍ବା ଆପଣଙ୍କର କର୍ମସଂସ୍ଥାନ ମଧ୍ୟରେ ଥାଆନ୍ତି, ତେବେ ତାଙ୍କୁ ମଧ୍ୟ ଆପଣ ଏଇ ବଶୀକରଣ କ୍ରିୟାରେ ସାମିଲ କରି ଆଜୀବନ ତାଙ୍କୁ ଆପଣଙ୍କର ବଶ୍ୟତା ସ୍ୱୀକାର କରିପାରିବେ ଏବଂ ସେ ଯେତେ ଚେଷ୍ଟା କଲା ପରେ ମଧ୍ୟ ଆଉ କୌଣସି ଆପଣଙ୍କର କ୍ଷୟକ୍ଷତି କରିପାରିବ ନାହିଁ। ତେବେ ଏଇଭଳି ଭାବରେ ଆପଣଙ୍କର ବ୍ୟକ୍ତିଗତ କଲ୍ୟାଣକୁ ଚାହିଁକରି ଆପଣମାନେ ଏଇ ମୋହିନୀ ମନ୍ତ୍ରର ପ୍ରୟୋଗ ଏଇଭଳି କରିପାରିବେ। ଏବଂ ଏହାକୁ ଯାହାଟା ମୁଁ ଆପଣଙ୍କ ସହ ସେୟାର କରୁଥିଲି, ଆପଣ ଜଳାଶୟ ମଧ୍ୟରେ ଥାଇକରି ମାତ୍ର 7 ଥର ଉଚ୍ଚାରିତ କଲେ, ପାଟିରେ ଆପଣଙ୍କର ପାନ ଖିଲାରେ ଚାରି ଗୋଟି ଲବଙ୍ଗକୁ ଭର୍ତ୍ତି କରିକିରି ଏହାର ସିଦ୍ଧି ପ୍ରାପ୍ତି ଆସିବ। ତେବେ ଆପଣମାନେ ଯେତେବେଳେ ଜଳାଶୟ ମଧ୍ୟରେ ଏହି ମୋହିନୀ ମନ୍ତ୍ରଟିକୁ ମାତ୍ର 7 ବାର ଆବୃତ୍ତି କରିବେ, କୌଣସି ବ୍ୟକ୍ତିକୁ ସେଇ ମନ୍ତ୍ର ଭିତରେ ସାମିଲ କରିକିରି 7 ବାର ଆବୃତ୍ତି କଲା ପରେ ଆପଣ କଳରୁ ସେଇ ଚାରି ଗୋଟି ଲବଙ୍ଗ ଯାହାକି ପାନ ମଧ୍ୟରେ ଅଛି, ଆପଣ ତାକୁ ପଦାକୁ କାଢ଼ି ଆଣିବେ। ପାନଟିକୁ ସେଇ ଜଳରେ ଭସେଇ ଦେଇକିରି ଆପଣ ସେଇ ଚାରି ଗୋଟି ଲବଙ୍ଗକୁ ଚୁପଚାପ ଧରିକିରି ଗୃହକୁ ଆସିବେ ଏବଂ ତା ଦେହରୁ ଗୋଟିଏ ଲବଙ୍ଗକୁ ଆପଣ ବାହାର କରିକିରି ଭଲ ଭାବରେ ଚୂର୍ଣ୍ଣ କରିନେବେ। ସେହି ଚୂର୍ଣ୍ଣରୁ ଅଳ୍ପ କିଛି ସେଇ ବ୍ୟକ୍ତିକୁ କୌଣସି ମତେ ଛଳପୂର୍ବକ ଯଦି ତାକୁ ଆପଣ ଖୋଇ ଦେଉଛନ୍ତି, ତେବେ ସେ ସମ୍ପୂର୍ଣ୍ଣ ବଶ୍ୟତା ସ୍ୱୀକାର କରିବ। ତତ୍ସହ ସେଇ ଚୂର୍ଣ୍ଣରୁ ମଧ୍ୟ ତାଙ୍କର ଶରୀର ସଂସ୍ପର୍ଶରେ ଆପଣ ଟିକେ ସାମାନ୍ୟ ଆଣିଥିବା ଉଚିତ। ଏଇଭଳି ଭାବରେ ତାଙ୍କୁ ସେଇ ଲବଙ୍ଗ ଚୂର୍ଣ୍ଣ, ଯାହାକି ଏହି ମୋହିନୀ ମନ୍ତ୍ରରେ ଅଭିମନ୍ତ୍ରିତ ହୋଇକିରି ଅଛି, ତା ଦେହରୁ ସାମାନ୍ୟ କିଛି ତାଙ୍କୁ ଖୋଇକିରି ଏବଂ ତାଙ୍କର ମସ୍ତକ ବା ଶରୀରର କୌଣସି ସ୍ଥାନରେ ଆଉ ସାମାନ୍ୟ କିଛି ପକେଇକିରି ଆପଣ ତାଙ୍କୁ ଆଜୀବନ ବଶ୍ୟତା ସ୍ୱୀକାର କରିପାରିବେ। ମନ୍ତ୍ରଟିକୁ ମୁଁ ଏଇଠି ଆପଣଙ୍କର କଲ୍ୟାଣାର୍ଥେ ସେୟାର କରୁଛି। ଖୁବ୍ ଆସ୍ତେ ଆସ୍ତେ ଡାକୁଛି। ଆପଣ ମନ୍ତ୍ରଟିକୁ କାଗଜ କଲମରେ ଟିପି ନିଅନ୍ତୁ, ଯାହାଦ୍ୱାରା କି ଏହି ମୋହିନୀ ମନ୍ତ୍ରର ସଫଳ ପ୍ରୟୋଗ ଆପଣମାନେ କରିପାରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଁ ହ୍ରିଂ ଜଳଯୋଗିନୀ ମଧ୍ୟ ମାତଙ୍ଗେଶ୍ୱରୀ ଚାଣ୍ଡାଳିନୀ ଅମୁକି ପଚ ପଚ ଦହ ଦହ ମଥ ମଥ ସ୍ୱାହା। ମୁଁ ଆଉ ଥରେ କହିଦେଉଛି, ଓଁ ହ୍ରିଂ ଜଳଯୋଗିନୀ ମଧ୍ୟ ମାତଙ୍ଗେଶ୍ୱରୀ ଚାଣ୍ଡାଳିନୀ ଅମୁକି ପଚ ପଚ ଦହ ଦହ ମଥ ମଥ ସ୍ୱାହା। ଆପଣମାନେ ମନ୍ତ୍ରଟିକୁ ଏଇଭଳି ଭାବରେ ପ୍ରଥମେ କାଗଜ କଲମରେ ଟିପି ନିଅନ୍ତୁ ଏବଂ ତାକୁ ସ୍ପଷ୍ଟ ଭାବରେ ଆପଣ ମୁଖସ୍ଥ କରିକିରି ସ୍ପଷ୍ଟ ଭାବରେ ଉଚ୍ଚାରଣ କରିବାର ଅଛି, ଯାହା ଯେଉଁଭଳି ଭାବରେ ମୁଁ ଆପଣଙ୍କୁ ବିଧି ସେୟାର କଲି। ଏବଂ ଆପଣଙ୍କର ମନ୍ତ୍ର ଉଚ୍ଚାରଣ ପରେ ପରେ ସେଇ ଲବଙ୍ଗରୁ ଗୋଟିଏ ଲବଙ୍ଗକୁ ଆପଣ ଚୂର୍ଣ୍ଣ କରିକିରି ସମ୍ପୃକ୍ତ ପୁରୁଷ ବା ନାରୀ, ଯାହାକୁ ଆପଣ ଏଇ ବଶୀକରଣ କ୍ରିୟାରେ ସାମିଲ କରିଛନ୍ତି, ତାଙ୍କୁ ସାମାନ୍ୟ କିଛି ଖୋଇକିରି ଆଉ କିଛି ତାଙ୍କ ଶରୀର ସଂସ୍ପର୍ଶରେ ନେଇ ଆସିବେ, ଯାହାଦ୍ୱାରା କି ସେ ସମ୍ପୂର୍ଣ୍ଣ ଭାବରେ ବଶ୍ୟତା ସ୍ୱୀକାର କରିବେ। ଏଇଭଳି ଭାବରେ ଆପଣ ଏଇ ବଶୀକରଣ ମନ୍ତ୍ରର ପ୍ରୟୋଗ କରନ୍ତୁ ଏବଂ ଆପଣଙ୍କର ବ୍ୟକ୍ତିଗତ କଲ୍ୟାଣ କରିବା ସହ ସାମାଜିକ କଲ୍ୟାଣ ମଧ୍ୟ କରନ୍ତୁ। ତେବେ ଏଇ କ୍ଷୁଦ୍ର ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।